ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ଅର୍ଥାତ୍ ସାବିତ୍ରୀ ବ୍ରତ, ଯାହାକି ବିବାହିତ ମହିଳାମାନଙ୍କ ପାଇଁ ସବୁଠୁ ବଡ଼ ଓଷା। ଏ ଓଷାରେ ବିବାହିତ ମହିଳାମାନଙ୍କ ପାଇଁ ବାପଘରୁ ଲୁଗା, ସିନ୍ଦୁର, ଚୁଡ଼ି ଓ ବିଭିନ୍ନ ପ୍ରକାର ଫଳମୂଳ ଆଉ ଏସବୁକୁ ଧରି ବିବାହିତ ମହିଳାମାନେ ସକାଳୁ ଉଠି ସ୍ନାନ ଓ ନିତ୍ୟକର୍ମ ସାରି ସ୍ୱାମୀଙ୍କ ଶୁଭକାମନା ସହ ଆୟୁଷ ବୃଦ୍ଧି ପାଇଁ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରି ଦିନସାରା ଉପବାସ ରହି ବ୍ରତ ଆରମ୍ଭ କରିଥାନ୍ତି। ଠିକ୍ ସେହିଭଳି 2 ବର୍ଷ ହେଲା କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ଥିବା ଯୋଗୁଁ ମହିଳାମାନେ ଘରେ ସାବିତ୍ରୀ ବ୍ରତ ପାଳନ କରୁଥିଲେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ହ୍ରାସକୁ ମନ୍ଦିର ଖୋଲିବା ସହ ମନ୍ଦିରରେ ଦେଖିବାକୁ ମିଳିଛି ବିବାହିତ ମହିଳାମାନଙ୍କର ଭିଡ଼। ଠିକ୍ ସେହିଭଳି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତରାସାହି ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି ବିବାହିତ ମହିଳାଙ୍କ ଭିଡ଼। ତେବେ ଚାଲନ୍ତୁ ଏଠାକୁ ଆସିଥିବା କିଛି ବିବାହିତ ମହିଳାଙ୍କୁ ପଚାରି ବୁଝିବା କେମିତି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ।
ମୋ ନାଁ ଚାରୁବାଳା ବେହେରା।
ଆଉ ଯେଉଁ ମନ୍ଦିରକୁ ଆସିଥିଲେ?
ମନ୍ଦିର ଆମର ତରାସାହି, ଘର ବାଲିସାହି, ବୁଦ୍ଧେଶ୍ୱର ମନ୍ଦିର।
ହଁ। ହଁ, ଏ ଯେଉଁ ଆଜି ସାବିତ୍ରୀ, ପବିତ୍ର ସାବିତ୍ରୀ ଅମାବାସ୍ୟା ଆଜି ହେଉଛି, ପୂଜା କରିଥିଲେ, କ'ଣ କ'ଣ ତାର ମହିମା ରହିଛି ପୂଜା କରିବାର?
ତରାସାହି ମନ୍ଦିର। ସାବିତ୍ରୀ ମହିମା ନାହିଁ, ଠାକୁରଙ୍କର ତ ଗୋଟେ ପରମ୍ପରା ଅଛି। ମାନେ ସାବିତ୍ରୀ ମାନେ ସତ୍ୟବାନ ସାବିତ୍ରୀ ହେଉଛି ମୃତ୍ୟୁରୁ ଫେରାଇ ଆଣିଥିଲେ ବୋଲି ପରମ୍ପରା ଅଛି। ସାବିତ୍ରୀ ବ୍ରତ ସ୍ତ୍ରୀମାନେ କରନ୍ତି, ଆମେ ସେଇଆକୁ ପରମ୍ପରା କରୁ।
ପରିଚୟ ଟିକେ ଦେବେ।
ମାନେ ବନଜା ରଥ। ଆମ ଘର ସିଙ୍ଗିଟାଳିଆ। ମୁଁ ଏ ମନ୍ଦିରକୁ ମାନେ ବୁଦ୍ଧେଶ୍ୱର ମନ୍ଦିରକୁ ମାନେ ବହୁତ ବହୁତ ଥର ଆସିଛି।
ବୁଦ୍ଧେଶ୍ୱର ମନ୍ଦିରକୁ ଆସିଲେ।
ଏ ମାନେ ମନ୍ଦିରର ବହୁତ ମହିମା ଅଛି।
ଏ ଯେଉଁ ଆଜି ଯେଉଁ ଆସିଛନ୍ତି ସାବିତ୍ରୀ ପୂର୍ଣ୍ଣିମା ଯୋଗୁରୁ, କ'ଣ କହିବେ ତା ବିଷୟରେ?
ଆଜ୍ଞା। ଆଜ୍ଞା।
କେମିତି ପୂଜା ହୁଏ ସାବିତ୍ରୀ ପୂଜାଟା କେମିତି ହୁଏ?
ବହୁତ ମାନେ ଭଲ ଆଡ଼ମ୍ବରରେ ପୂଜା ହୁଏ ଆଉ।
ଦୀର୍ଘ 2 ବର୍ଷ ହେଲା କୋଭିଡ଼ ମହାମାରୀ ଯୋଗୁରୁ ସବୁ ମନ୍ଦିର ବନ୍ଦ ଥିଲା, ଆଉ ଆଜି ଏଇ ବର୍ଷ ମନ୍ଦିର,
ଆଜ୍ଞା। ଆଜି ବହୁତ ଖୁସି ଲାଗୁଛି, ମନ୍ଦିରକୁ ଆସି ପୂଜା କଲା ବେଳେ ବହୁତ ଖୁସି ଲାଗୁଛି ଆଉ।
ଆଉ ଘରେ ଯେଉଁ 2 ବର୍ଷ ପୂଜା କରୁଥିଲେ, କେମିତି କ'ଣ ସବୁ ପାଳନ କରିଥିଲେ?
ଘରେ ଏମିତି ମାନେ ଠାକୁରଙ୍କ ମାନେ ଠାକୁର ଘରେ ପୂଜା କରୁ ଏମିତି ମାନେ।
ତେବେ ଆପଣ ଦେଖୁଥିଲେ ଜଗତସିଂହପୁରର କିଛି ମନ୍ଦିରର ଦୃଶ୍ୟ। ଏବେ ଚାଲନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାର ଗାୟତ୍ରୀ ନଗରର ଚତୁର୍ଥ ଗଳିର ଦୃଶ୍ୟ, ଯେଉଁଠି ବିବାହିତ ମହିଳାମାନେ ମନ୍ଦିର ଯାଇନାହାନ୍ତି ସତ, କିନ୍ତୁ ଘରେ ରହି ପରମ୍ପରା ଅନୁଯାୟୀ ଧୁମଧାମରେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ତେବେ ଚାଲନ୍ତୁ ସିଧାସଳଖ ଏହି ଗାୟତ୍ରୀ ନଗରର ଚତୁର୍ଥ ଗଳିର ମହିଳାମାନଙ୍କୁ ପଚାରି ବୁଝିବା ଘରେ ରହି କିପରି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ।
ମିଡ଼ିଆ ଏନ୍ଏମ୍ସି ଭାରତକୁ ଆପଣ ସ୍ୱାଗତ। ଆଜି ଏଇ ସାବିତ୍ରୀ ଉପଲକ୍ଷରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କିଭଳିଆ ପୂଜା କଲେ, କ'ଣ କ'ଣ କଲେ, ଟିକେ କହିବେ।
ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ତ ବର୍ଷକୁ ଥରେ ହୁଏ ସାବିତ୍ରୀ ବ୍ରତ, ଯେଉଁଟାକି ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ କରାଯାଏ। ଆଉ ଆମେ ଏଇ ଦିନ ଫଳମୂଳ ସବୁ ଏମିତି ଫ୍ରୁଟ୍ସ ଏସବୁ ପୂଜା କରିକି ଉପବାସ ରହିଥାଉ ସ୍ୱାମୀ ପାଇଁ। ସତ୍ୟ ମାନେ ସତ୍ୟବାନଙ୍କ ପାଇଁ ଏଇଟା ଲମ୍ବା ଆୟୁଷ ପାଇଁ ଏସବୁ କରାଯାଏ।
ହଁ ହଁ ହଁ। ଏ ପୂଜା କୋଉଥିପାଇଁ କରାଯାଏ? ମାନେ କୋଉ ଭଗବାନଙ୍କୁ ମାନେ ଇଏ ପାଇଁ କରାଯାଏ,
ଏଇଟା ହେଉଛି
କୋଉ ଦେବୀ ପାଇଁ, କ'ଣ କୁହନ୍ତୁ?
ସାବିତ୍ରୀ ଦେବୀ ପାଇଁ ଏସବୁ ପୂଜା କରାଯାଏ। ପୁରାଣରେ
ହଁ
ପୁରାଣରେ କଥିତ ଅଛି, ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମଙ୍କ ସହିତ ବି ଲଢ଼ି ଯାଇଥିଲେ।
ଯମଙ୍କ ସହିତ ଲଢ଼ିକି
ଆମେ ବି ଆମ ସ୍ୱାମୀମାନଙ୍କର ଉପରକୁ କୌଣସି ପ୍ରକାର ବିପଦ ନ ଆସୁ, ତାଙ୍କର ମଙ୍ଗଳ କାମନା, ତାଙ୍କର ଦୀର୍ଘାୟୁ କାମନା କରି ଆମେ ଏଇ ବ୍ରତ କରୁଛୁ।
ନ ଆସିବା ପାଇଁ ଏସବୁ ବ୍ରତ କରିଥାଉ।
ଆମ ସ୍ୱାମୀମାନେ କେମିତି ଭଲ ରହିବେ, ତାଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଥିପାଇଁ ଏଇ ସାବିତ୍ରୀଟି ହୁଏ। ଆଉ ଏଇଟା ତ ବହୁତ ଖୁସି ଲାଗୁଛି ଉପବାସ ରହିକି ସ୍ୱାମୀଙ୍କ ପାଇଁ।
ହଁ।
ତେବେ ଆପଣ ପ୍ରଥମେ ଜଗତସିଂହପୁର ପରେ ରାୟଗଡ଼ାର କିଛି କିଛି ଜାଗାର ଦୃଶ୍ୟ ଦେଖୁଥିଲେ। ଏବେ ଚାଲନ୍ତୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଗଁରେଇ ପଞ୍ଚାୟତକୁ ଯିବା, ଯେଉଁଠି ଦେଖିବାକୁ ମିଳିଛି କିଛି ଅଲଗା ପ୍ରକାରର। ଏଠି ମହିଳାମାନେ ସାବିତ୍ରୀ ବ୍ରତ ଘରେ ପାଳିନାହାନ୍ତି କି ମନ୍ଦିର ଯାଇନାହାନ୍ତି। ଏଠି ମହିଳାମାନେ ଏକତ୍ରିତ ହୋଇ ଗ୍ରାମରେ ଥିବା ପଡ଼ିଆରେ ପାଳିଛନ୍ତି ସାବିତ୍ରୀ ବ୍ରତ। ତେବେ ଚାଲନ୍ତୁ ତାଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା କେମିତି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ।
ଆପଣମାନେ ଯେନ୍ ଗତ 2 ବର୍ଷ ହେଲା ଯେନ୍ କରୋନା ମହାମାରୀ ଲାଗି ଯେନ୍ ଘରେ ଘରେ ପୂଜା କରୁଥିଲେ, ଏ ବର୍ଷ ଯେନ୍ କରୋନା କଟକଣା ହଟି ଯାଇଛେ, ତ ସମସ୍ତେ ଯେନ୍ ମିଶିକରି ଯେନ୍ ପୂଜା କରୁଛନ୍, ଏହାର ଅନୁଭୂତି କାଣା ହେ?
ସବୁ ମିଶିକି କରୁଛନ୍, ଯେନ୍ ଭଲ୍ ଲାଗୁଛି।
ଆଉ
ହେଲା କରୋନା ମହାମାରୀ ଲାଗି ଘରେ ଘରେ ପୂଜା କରୁଥିନୁ, ହେତ୍କି ଖୁସି ବି ନି ଲାଗୁଥାଇ। ଇହାଦେ ସମସ୍ତେ ମିଳିମିଶି କରୁଛୁଁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ସାବିତ୍ରୀ ଓଷା ମାନେ କାଣା?
ସାବିତ୍ରୀ ଓଷା ବ୍ରତ।
କାଁଥି ଲାଗି କରସ?
ନିଜର ପତି ଲାଗି, ନିଜର ପତିର ଆୟୁଷ ବଢ଼ବା ଲାଗି।
ଆଚ୍ଛା, ଗତ 2 ବର୍ଷ ହେଲା କରୋନା ମହାମାରୀ ଲାଗି ଯେନ୍ ଆମର ପୂଜାଟା ବନ୍ଦ ରହିଥିଲା, ନିଜ ନିଜ ଘରେ କରି ଆସୁଥିଲ। ଏହି ବର୍ଷ କରୋନା କଟକଣା ଯେ ହଟି ଯାଇଥିବାରୁ ସମସ୍ତେ ମିଳିମିଶି ଯେନ୍ ପୂଜା କରୁଛ, ଏହାର ଅନୁଭବ କାଣା ଅନୁଭୂତି କରୁଛ ତୁମେ?
ଇ ବର୍ଷ ଲାଗି ବହୁତ ଖୁସି, ସଭି ଲୋକ ମିଳିମିଶି କରୁଛୁଁ। ନାନୀ ମାନେ, ବଡ଼ ନାନୀ ମାନେ ଅଛନ୍, ସଭେ ଅଛନ୍, ଘରୁ ବାହାରି କରି କରୁଛୁଁ।
ଆଜ୍ଞା, ଆପଣ ମନ୍ଦିର ପୂଜକ?
ହଁ।
ଆପଣଙ୍କ ନାଁଟା ସାର୍?
ମୋ ନାଁ ଘନଶ୍ୟାମ ପଣ୍ଡା।
ଘନଶ୍ୟାମ ପଣ୍ଡା।
ହଏ।
ସାର୍, ଏଇ ଯେନ୍ ଗତ 2 ବର୍ଷ ହେଲା ଯେନ୍ କରୋନା ମହାମାରୀ ଲାଗି ପୂଜାଟା ବନ୍ଦ ଥିଲା, ସାବିତ୍ରୀ ଓଷାଟା, ତ ଏ ବର୍ଷ ଚଳିତ ବର୍ଷ ଯେନ୍ଟା କରୋନା ମହାମାରୀ ଯେନ୍ ହଟି ଯାଇଥିବାରୁ ସମସ୍ତେ ଯେନ୍ ମିଳିମିଶି ଯେନ୍ ପୂଜା କରୁଛନ୍, ଏହା ଉପରେ ଆପଣଙ୍କର କାଁ ପ୍ରତିକ୍ରିୟା ଅଛି?
ହୁଁ। ହୁଁ। ହଏ। ହୁଁ। ହୁଁ। ଗତ 2 ବର୍ଷ ତ କରୋନା ମହାମାରୀ ଲାଗି ସବୁ କିଛି ବନ୍ଦ ଥିଲା, ଆଉ କିଏ ବି ଏନ୍ତା ମିଳିମିଶି ପୂଜା ନାଇଁ କରୁଥାଇ, ସମସ୍ତେ ନିଜ ନିଜ ଘରେ କରୁଥିଲେ। ଆଉ ଏଇ ବର୍ଷଟା ସମସ୍ତେ ମିଶିକିନା ପୂଜା କରି ଆସିଛନ୍, ଆଉ ସମସ୍ତଙ୍କର ମନରେ ଉତ୍ସାହିତ ଜାଗୃତ ହେଇଛେ, ଆଉ ସମସ୍ତେ ଖୁସିରେ ପୂଜା କରୁଛନ୍।
Thank you.
ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଶେଷରେ ଆମେ ଦେଖିବା ରାୟଗଡ଼ା ଜିଲ୍ଲାର ଜେକେପୁର ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିରର ଦୃଶ୍ୟ, ଯେଉଁଠି ଦେଖିବାକୁ ମିଳିଛି ପ୍ରବଳରୁ ପ୍ରବଳ ଭିଡ଼ ଆଉ ଧୁମଧାମରେ ପାଳନ ହେଉଛି ସାବିତ୍ରୀ ବ୍ରତ। ତେବେ ଚାଲନ୍ତୁ ଏଠି ବି ଆମେ ମହିଳାମାନଙ୍କୁ ପଚାରି ବୁଝିବା କେମିତି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ।
ପରିଚୟ?
ମୋ ନାଁ ମଧୁସ୍ମିତା ପଟ୍ଟନାୟକ।
ଆଉ ମ୍ୟାଡ଼ାମ, ଇଏ ଯୋଉ ସାବିତ୍ରୀ ବ୍ରତ କରାହଉଛି, ଆ ବିଷୟରେ ଆଉ ଆଗକୁ କଣ କହିବେ?
ସାବିତ୍ରୀ ବ୍ରତ ଯୋଉ ହେଉଛି, ଏଇଟା ଆମେ ହଜବେଣ୍ଡ ମାନଙ୍କ ପାଇଁ କରୁଛୁ, ଆଉ ଯୋଉଟାକି ମାନେ ଆକ୍ଚୁଆଲି ସୌଭାଗ୍ୟର କଥା। ଆଉ କରୋନା ମାନେ କରୋନା ଗଲା ପରେ ବି ଯୋଉ ମନ୍ଦିର ଖୋଲିଲା, ବହୁତ ବଢ଼ିଆ ଲାଗିଲା, ଆଉ ଭଲସେ ପୂଜା ବି ବହୁତ ଭଲସେ ହେଲା। ମୁଁ ଫ୍ୟାମିଲି ସହିତ ଆସିଛି, ଆଉ ଯା, ଶାଶୁ, ଶ୍ୱଶୁର ସମସ୍ତଙ୍କ ସହିତ ଆସିଛି। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ। ଆପଣଙ୍କ ପରିଚୟ ପଚାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା? ମ୍ୟାଡ଼ାମ୍, ଏବେ ଯେଉଁ ଆମର କରୋନା କଟକଣା ଭିତରେ ଏବେ ଯେଉଁ ମନ୍ଦିର ଖୋଲା ହେଲା ସାବିତ୍ରୀ ବ୍ରତ ପାଇଁ, ଝିଅମାନଙ୍କ ବଡ଼ ପର୍ବ ଏଇଟା, ତା ବିଷୟରେ କ'ଣ ଟିକେ କୁହନ୍ତୁ।
ତ ମାନେ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ମାନେ ଇଏ ପୂଜା ହେଉଛି ସମସ୍ତଙ୍କ ପାଇଁ ବଡ଼। ସ୍ତ୍ରୀ ଲୋକଙ୍କର ମାନେ ନ ହେଇଥିଲେ ପୂଜାଟା ଇଏ ଭଳିଆ ଲାଗିଥାନ୍ତା, ମାନେ ଭଲ ଲାଗିନଥାନ୍ତା, ସଫଳ ହେଇପାରିନଥାନ୍ତେ ସ୍ତ୍ରୀ ଲୋକମାନେ। ତ ସେଥିଲାଗି ଆସିଛନ୍ତି ପୂଜା ମନ୍ଦିର ଖୋଲିଛି, ସେଥିଲାଗି ବହୁତ ଭଲ।
Thank you. ଆପଣଙ୍କର ପରିଚୟଟା?
ନାଁ ହେଲା ପ୍ରତାପ ଚନ୍ଦ୍ର ପାଣି, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପୂଜାରୀଙ୍କ ପୁଅ।
ସାର୍, ଏତେ ଦିନ ପରେ ମନ୍ଦିର ଖୋଲିଲା, ଆଜି ଝିଅ ଲେଡ଼ିସ୍ ମାନେ ଯେଉଁ ଆସିଛନ୍ତି ସାବିତ୍ରୀ ବ୍ରତ ପୂଜା କରିବା ପାଇଁ, ଆପଣ ସେ ବିଷୟରେ କ'ଣ କହିବେ?
ଆର ବର୍ଷ ଆମର କରୋନା କଟକଣାରୁ 2 ବର୍ଷ ମନ୍ଦିର ବନ୍ଦ ଥିଲା। ତ ଏ ବର୍ଷ ପ୍ରଥମ କରି ମାନେ 2 ବର୍ଷ ହେଲା କରୁନଥିଲେ, ତ ଏ ବର୍ଷ ମନ୍ଦିର ଖୋଲିଛି। ତ ଆମର କରୋନା କଟକଣା ଟିକେ କମିବାରୁ ତ ମନ୍ଦିରରେ ଲୋକ ଭକ୍ତ ଉତ୍ସାହ ହେଇକିନା ପୂଜା କରିବାକୁ, ବ୍ରତ ପାଳନ କରିବାକୁ ଆସୁଛନ୍ତି।
ଧନ୍ୟବାଦ, thank you.
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବିଭିନ୍ନ ଜାଗାରେ କେମିତି ପାଳନ ହେଉଛି ସାବିତ୍ରୀ ବ୍ରତର ଦୃଶ୍ୟ। ବାଲିକୁଦାରେ ଅନୁକୂଳ ସାହୁ, ରାୟଗଡ଼ା ବ୍ଲକରୁ ବଳରାମ ମଲ୍ଲିକ, ମୁରିବାଲ ପ୍ରହ୍ଲାଦ ଓ ପ୍ରେମାନନ୍ଦଙ୍କ ସହ ରାୟଗଡ଼ାରୁ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।